ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 4-5 ବର୍ଷର ଅପେକ୍ଷା ପରେ ଆପଣଙ୍କର ପୁଣି ଥରେ ଜିଲ୍ଲା କନେଷ୍ଟବଳ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ଆପଣଙ୍କର ଆସିଅଛି ଏବଂ ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ ହେବ। ଆବେଦନ ତାରିଖ ରହିଛି 30/12/2022 ଏବଂ ଏଥିରେ ଆପଣଙ୍କର ଶେଷ ଡେଟ୍ ରହିଛି 21/1/2023। ଏଥିରେ ଆପଣମାନେ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ତ ଆପଣମାନେ ଜାଣିପାରିଲେ, ତ ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟର ପୁରା ଡିଟେଲ୍ସ ଆପଣଙ୍କର ଆସିଯାଇଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଠିକ୍ ଅଛି, ଏ PDF ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ରହିଛି ସିଲେକ୍ସନ୍ ବୋର୍ଡ଼ ରହିଛି ଆପଣଙ୍କର State Selection Board, Odisha Police, Cuttack ରହିଛି। ଏଥିରେ ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି 30/12/2022, ଶେଷ ଡେଟ୍ ରହିଛି 21/1/2023 ଏବଂ ଏଥିରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣମାନେ କେଉଁ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ? ୱେବସାଇଟ୍ ରହିଛି ଆପଣଙ୍କର odishapolice.gov.in। ତା ସହିତ ଆପଣଙ୍କର www.opssb.nic.in ଆପଣମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲି ପୋଷ୍ଟ ଆପଣଙ୍କର କେତେ ରହିଛି? 4790 ପୋଷ୍ଟ ରହିଛି ଏବଂ ଏଥିରେ ଆପଣଙ୍କର 35ଟି ଜିଲ୍ଲାକୁ ନେଇକି ଏଥିରେ ଆପଣଙ୍କର ରହିଛି। ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ରହିଥିଲା, IRB, USAP ଏସବୁ ଆପଣଙ୍କର ଇନକ୍ଲୁଡ଼ ରହିବ କି ନା? ଏଥିରେ ନାହିଁ। ଇଏ କେବଳ ଆପଣଙ୍କର ଜିଲ୍ଲା କନେଷ୍ଟବଳ ଭେକେନ୍ସି, ଯାହାକି ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଆପଣମାନେ ଦେଖିପାରୁଛନ୍ତି କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଛି। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଦେଖିପାରୁଛନ୍ତି, ଅନୁଗୋଳରେ ଅନରିଜର୍ଭ କେତେ ରହିଛି, SEBC କେତେ ରହିଛି, ତା ସହିତ ଆପଣଙ୍କର ଏସ୍ସିରେ କେତେ ଭେକେନ୍ସି ରହିଛି, ଏସ୍ଟିରେ କେତେ ଭେକେନ୍ସି ରହିଛି, ଟୋଟାଲ୍ କେତେ ଭେକେନ୍ସି ରହିଛି ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଠିକ୍ ଅଛି, ଏବଂ ଏ PDFଟି ପାଇବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଏଥିରେ ଆପଣ ଦେଖିପାରୁଛନ୍ତି କେତେ ଆପଣଙ୍କର ଭେକେନ୍ସି ରହିଛି। ଟୋଟାଲି ଆପଣଙ୍କର ଭେକେନ୍ସି ରହିଛି 4790ର ଆପଣଙ୍କର ଭେକେନ୍ସି ରହିଛି। ପୂର୍ବରୁ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ତ 4790 ଭେକେନ୍ସିକୁ ନେଇକି ସେ ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଯାହା ବି ରହିଛି, ସେଥିପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କରିବ ବୋଲି ଫାଇନାଲି ଆପଣଙ୍କର ସେୟା ହିଁ ହେଲା। ମୁଁ ମଧ୍ୟ କହିଥିଲି ଭିଡ଼ିଓରେ 35ଟି ପୋଲିସ ଜିଲ୍ଲା ଆପଣଙ୍କର କିପରି ରହୁଛି, ଏସବୁ ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଥିଲି। କିନ୍ତୁ ସେ ସମୟରେ ବହୁତ ପିଲା କଥାକୁ ଶୁଣି ନଥିଲେ। ଯେହେତୁ ଆମର ନୂଆ ଚ୍ୟାନେଲ୍ ରହୁଛି, ପ୍ରାୟ ପିଲା ଏଥିରେ ଆପଣଙ୍କୁ ଆଭଏଡ଼ କରିଥିଲେ। ତ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆପଣଙ୍କର ଫାଇନାଲି ଖୁସି ଖବର ତ ଆସିଛି, ସମସ୍ତେ ଜାଣିପାରିଲେ। ବର୍ତ୍ତମାନ ଆପଣଙ୍କର 4790ର ବହୁତ ବଡ଼ ବ୍ୟବଧାନରେ ଏକ ଭେକେନ୍ସି ଆସିଛି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଅପଡ଼େଟ୍ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ଯେଉଁମାନେ କି ଡିଜାବିଲିଟି ରହିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେନି। ପ୍ରଥମ ଥର ପାଇଁ ଆପଣଙ୍କର ଟ୍ରାନ୍ସଜେଣ୍ଡର ଯେଉଁମାନେ ରହୁଛନ୍ତି, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଖୁସି ଖବର, ଟ୍ରାନ୍ସଜେଣ୍ଡର ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ସେମାନେ ଫୁଲଫିଲ୍ କରିପାରୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ଯେଉଁମାନେ କି ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେମାନଙ୍କୁ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ତାଙ୍କ ପାଖରେ ରହିବା ଆବଶ୍ୟକ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପ୍ରଦାନ କରିଥିବେ ଟ୍ରାନ୍ସଜେଣ୍ଡର ବୋଲି, ତ ତାଙ୍କ ପାଖରେ ସେ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଠିକ୍ ଅଛି, ନେକ୍ସଟ କ'ଣ ରହିଛି ଚାଲନ୍ତୁ ଦେଖିବା। ଏବଂ ଏଥିରେ ଆପଣଙ୍କର ନେକ୍ସଟ ଅପଡ଼େଟ୍ରେ ରହିଛି ଆପଣଙ୍କର ହୋମଗାର୍ଡ଼ଙ୍କ ପାଇଁ ଏଥିରେ ଆପଣଙ୍କର 10% ରିଜର୍ଭେସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁମାନେ କି ଗ୍ରୁପ୍ ଡି ପୋଷ୍ଟ ବର୍ତ୍ତମାନ ଆପଣଙ୍କର ରହିଛନ୍ତି ଓଡ଼ିଶା ପୋଲିସର ଗ୍ରୁପ୍ ଡି ପୋଷ୍ଟରେ, ଠିକ୍ ଅଛି, କୁକ୍ ହଉ, ବାର୍ବର ହଉ, ଯେ ବି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ 10% ରିଜର୍ଭେସନ୍ ରହିଛି। ତା ସହିତ ଏଥିରେ ଆପଣଙ୍କର ସ୍ୟାଲେରୀ ରହିଛି, କେତେ ସ୍ୟାଲେରୀ ମିଳିବ? ତ ଏଥିରେ ଆପଣଙ୍କର ସ୍ୟାଲେରୀ ମିଳିବ 21,700ର ଆପଣଙ୍କର ସ୍ୟାଲେରୀ ମିଳିବ। ଏଥିରେ ଆପଣଙ୍କର DA ମିଳିବ, HRA ମିଳିବ, LF ମିଳିବ। ତା ସହିତ ଟୋଟାଲି ଆଲାଉନ୍ସ ଗୁଡ଼ିକ ମିଶି ଆପଣଙ୍କର ସ୍ୟାଲେରୀ, ପ୍ରଥମ ସ୍ୟାଲେରୀ ଆପଣଙ୍କର 30+ ସ୍ୟାଲେରୀ ଆପଣମାନେ ପାଇବେ। ତ ବହୁତ ଭଲ ସ୍ୟାଲେରୀ ରହିଛି, ଯାହାକି ପ୍ରଥମ ବେସିକ୍ ରହିଛି ଆପଣଙ୍କର 21,700। ଏଥିରେ ଆପଣଙ୍କର DA ମଧ୍ୟ ମିଳିବ। ତ ଆପଣଙ୍କର ଟୋଟାଲ୍ ଆଲାଉନ୍ସ ମିଳି ଆପଣଙ୍କର ସ୍ୟାଲେରୀ 30+ ସ୍ୟାଲେରୀ ଆପଣଙ୍କର ରହିବ। ତ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ବିଶେଷ ରୂପେ ଯଦି ମୁଁ କହିବି, ବହୁତ ଦୁଃଖର କଥା, ଯାହାକି ବହୁତ ପିଲା ଏଥିରେ ଅପେକ୍ଷା କରିଥିଲେ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବୋଲି, କିନ୍ତୁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇନି। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦେଇନି ସେ। ଏଥିରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ କାଉଣ୍ଟ କରିବ, 1/1/2022କୁ ଆପଣଙ୍କର କାଉଣ୍ଟ କରିବ, ଯାହାକି ଆପଣଙ୍କର ଏଜ୍। ତ UR candidate ଯେଉଁମାନେ ରହିଛନ୍ତି, 18ରୁ 23 ବର୍ଷ ରହିଥିବା ଆବଶ୍ୟକ। ତା ସହିତ SEBC, ତା ସହିତ ଆପଣଙ୍କର SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଥିରେ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିଛି, ମାନେ ସେମାନେ 28 ବର୍ଷ ପର୍ଯ୍ୟନ୍ତ ଏ ପୋଷ୍ଟକୁ ଆପ୍ଲାଏ କରିବେ। ଆପଣଙ୍କର ଏଜ୍ କେବେଠୁ କାଉଣ୍ଟ ହେବ? ଇଏ ଆପଣଙ୍କର 1/1/2022କୁ ଆପଣମାନେ କାଉଣ୍ଟ କରିବେ। ଠିକ୍ ଅଛି, UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର ବୟସ ରହିଛି 18ରୁ 23। ତା ସହିତ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ତା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆପଣଙ୍କର ବୟସ ରହିଛି 28 ବା 28 ବର୍ଷ ପାଇଁ ଆପଣମାନେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। ବହୁତ ସର୍ଟଲି ମୁଁ ଏଥିରେ ଆପଣଙ୍କୁ କହୁଛି, ଡିଟେଲ୍ସ ମୁଁ ନେଇ ଆସିବି, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ସମସ୍ତଙ୍କ ମନରେ ଟିକେ ମାନେ ଆଗ୍ରହ ବହୁତ ରହୁଛି, କ'ଣ ରହିଛି ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ଡିଟେଲ୍ସ। ସେଥିପାଇଁ ତ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି +2 ପାସ୍। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବିଭାଗରେ ମଧ୍ୟ ପାସ୍ କରି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବଂ ଏଥିରେ ଆପଣଙ୍କର ଆଉ କିଛି ରହିଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣଙ୍କର ଇଣ୍ଡିଆନ୍ ଭାରତୀୟ ନାଗରିକ ହେଇଥିବେ, ଭଲ କ୍ୟାରେକ୍ଟର ଥିବ, ଏସବୁ ଆପଣଙ୍କର କିଛି ବର୍ତ୍ତମାନ ଆବଶ୍ୟକ ନାହିଁ।
ତ ମୋଷ୍ଟଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ବାରମ୍ବାର କହୁଥିଲି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାହାକି ଆପଣଙ୍କର କରିବା ନିହାତି ଆବଶ୍ୟକ, ଯାହାକି ଆପଣଙ୍କର ପୋଷ୍ଟ ବାହାରିବା ପୂର୍ବରୁ ଆପଣଙ୍କର ଇଏ କରିବା ଆବଶ୍ୟକ। ତା ସହିତ ଯେଉଁମାନେ କଟକ ଭୁବନେଶ୍ୱର ପାଇଁ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା, ତା ସହିତ ଆପଣ କଟକ ଡିଷ୍ଟ୍ରିକ୍ଟ ପିଲା ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯେଉଁମାନେ କି SC ST candidates ପିଲା ରହିଛନ୍ତି, ସେମାନେ ସାରା ଓଡ଼ିଶାରେ ଆପ୍ଲାଏ କରିପାରିବେ। ଯେଉଁମାନେ କି ଏଥିରେ ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିଛନ୍ତି, ତାହେଲେ ସେମାନେ 30 35ଟି ଏଷ୍ଟାବ୍ଲିଶମେଣ୍ଟ ଆପଣ ଯେଉଁଠି ବି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କି ଗ୍ରୁପ୍ ଡି ଏମ୍ପ୍ଲୟ ରହିଛନ୍ତି, ସେମାନଙ୍କୁ ଆବଶ୍ୟକ ନାହିଁ। ଏକ୍ସ ସର୍ଭିସମ୍ୟାନଙ୍କୁ ମଧ୍ୟ ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଆପଣଙ୍କର ଆବଶ୍ୟକ ନାହିଁ। ତ ଆପଣମାନେ ଜାଣିପାରିଲେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ବାଧ୍ୟତାମୂଳକ ରହିଛି। ତ ସେଥିପାଇଁ ଯେଉଁ ପିଲାମାନେ କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବଞ୍ଚିତ ହେବେ। ତ ଠିକ୍ ଅଛି, ତ ନେକ୍ସଟ ଅପଡ଼େଟ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଯେଉଁମାନେ କି ଗ୍ରୁପ୍ ଡି ଏମ୍ପ୍ଲୟ ରହିଛନ୍ତି, ସେମାନଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ ମିଳିବ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ସରି, ଆପଣଙ୍କର ଏଜ୍ ଯେଉଁ ଆପଣଙ୍କର ରିଲାକ୍ସେସନ୍ ମିଳିବ, ଯେଉଁ ପୋଷ୍ଟ ଆପଣ ସରି ଯେଉଁ ଆପଣଙ୍କର ରିଜର୍ଭେସନ୍ ମିଳିବ 10%ର। ତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର କି ଗ୍ରୁପ୍ ବିରେ 5 ବର୍ଷର ସର୍ଭିସ୍ ହେଇସାରିଛି, ସେମାନଙ୍କୁ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାଙ୍କୁ ଏଥିରେ ଆପଣଙ୍କର 10%ର ରିଜର୍ଭେସନ୍ ମିଳିବ। ତା ସହିତ ଆପଣଙ୍କର ଯେଉଁମାନେ କି ହୋମଗାର୍ଡ଼ରେ ରହିଛନ୍ତି, ସେମାନଙ୍କର ହୋମଗାର୍ଡ଼ରେ 3 ବର୍ଷ ଆପଣ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଯଦି ସେମାନେ 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନଙ୍କୁ 10%ର ହୋମଗାର୍ଡ଼ରେ ମଧ୍ୟ ଆପଣଙ୍କର ରିଜର୍ଭେସନ୍ ରହିଛି। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଅପଡ଼େଟ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ନେକ୍ସଟ ଅପଡ଼େଟ୍ରେ ଆପଣଙ୍କର ରହିଛି ଏଜୁକେସନ୍ ଡକୁମେଣ୍ଟସ୍, ଯାହାକି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଯଦି ଆପଣଙ୍କର ପ୍ରଡ୍ୟୁସ୍ କରିବେ, ଯାହାକି ଆପଣଙ୍କର 10th +2, ଠିକ୍ ଅଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଯଦି ରହିଛନ୍ତି, ସେମାନଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଇଏ ଆପଣଙ୍କର ପ୍ରଡ୍ୟୁସ୍ କରିବେ, ଯାହାକି ଆପଣଙ୍କର ଡକୁମେଣ୍ଟସରେ ସେ ମାଗୁଛି। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଅଛି ଯଦି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ମଧ୍ୟ ଆଣିବେ। ଏନ୍ସିସିରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଛି, NCC B, NCC C, NCC ବିରେ ଆପଣଙ୍କର 1 ମାର୍କ ମିଳିବ, ଏନ୍ସିସି ସିରେ ଆପଣଙ୍କର 2 ମାର୍କ ମିଳିବ। ଯଦି ଆପଣଙ୍କର ଏନ୍ସିସି ସି ଅଛି, ତାହେଲେ ଆପଣମାନେ ଏହାକୁ କ୍ଲେମ୍ କରିପାରିବେ। ତା ସହିତ ଆପଣଙ୍କର ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଛନ୍ତି, ସେମାନେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବା ଆଇଡେଣ୍ଟିଟି ପ୍ରୁଫ୍ ସେମାନଙ୍କ ନେଇକି ଆସିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ରହିବା ଆବଶ୍ୟକ। ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କର ଯଦି ଡ୍ରାଇଭିଂ କରିପାରିବେ, ଆପଣଙ୍କର ବାଧ୍ୟତାମୂଳକ ନୁହଁ, ଯଦି ଆପଣ ଚାହିଁବେ ଡ୍ରାଇଭିଂ ମଧ୍ୟ କରିପାରିବେ। ଡ୍ରାଇଭିଂ ପାଇଁ ଆପଣଙ୍କର ରହିଛି ହେଭି ମୋଟର୍ସ ପାଇଁ ଆପଣଙ୍କର 5 ମାର୍କ ରହିଛି, ଲାଇଟ୍ ମୋଟର୍ସ ପାଇଁ ଆପଣଙ୍କର 3 ମାର୍କ ରହିଛି। ଠିକ୍ ଅଛି, ଯେଉଁମାନଙ୍କର କି ରହିଛି ଡ୍ରାଇଭିଂ ଲାଇସେନ୍ସ, ତ ସେମାନେ ନିଶ୍ଚୟ ଏଥିରେ ଆପଣଙ୍କର ଡ୍ରାଇଭ୍ କରିବେ, ଯାହାକି ଆପଣଙ୍କର ନେକ୍ସଟ ଆପଣଙ୍କର ମାର୍କ ମଧ୍ୟ ପାଇବେ, ବୋନସ୍ ମାର୍କ ହିସାବରେ ଆପଣଙ୍କର ମିଳିବ। ତ ନେକ୍ସଟ ଆପଣଙ୍କର ରହିଛି ଆଧାର କାର୍ଡ଼ ଆପଣଙ୍କର ନେଇକି ଆସିଥିବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଫଟୋଗ୍ରାଫି ପାଇଁ, ଯଦି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ ରହିବ। ତା ସହିତ ଆପଣଙ୍କର ଗ୍ରୁପ୍ ଡି ଏବଂ home guard candidate shall be require, ସେମାନଙ୍କର ଯେଉଁମାନେ କି ଏଥିରେ ଆପଣଙ୍କର ହୋମଗାର୍ଡ଼, ତା ସହିତ ଆପଣଙ୍କର ଗ୍ରୁପ୍ ଡି ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଏଥିରେ ଆପଣଙ୍କର ଏନେକ୍ସର ବି ରହିଛି, ସରି, ଏନେକ୍ସର ବି ଆଣ୍ଡ ସି ଆପଣ ଫର୍ମ ଫିଲ୍ଅପ୍ କରି ସେଇ ଆପଣଙ୍କର ପ୍ରଡ୍ୟୁସ୍ କରିବେ। ଠିକ୍ ଅଛି, ଆପଣ ଜାଣିପାରିଲେ। ତ ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଏହାକୁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ବର୍ତ୍ତମାନ ଜାଣିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କିପରି ଏକ୍ଜାମ୍ସ ହେବ। ତ ପ୍ରଥମେ ଆପଣଙ୍କର କ'ଣ ରହିବ? OMR based ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଫିଜିକାଲ୍ ଯେଉଁ ଆପଣଙ୍କର ରହିଛି ମେଜରମେଣ୍ଟ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟ ସରିଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଠିକ୍ ଅଛି, ତ ଏ ଆପଣଙ୍କର ସିଲେକ୍ସନ୍ ମୋଡ଼୍ ରହିଛି। ପ୍ରଥମେ ଦେଖିବା ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏ ରିଟିନ୍ ଏକ୍ଜାମ୍ ଆପଣଙ୍କର ପେପର୍ 1 ହେବ। ଏଥିରେ ଆପଣଙ୍କର ପ୍ରଥମେ ଯେହେତୁ ରିଟିନ୍ ଏକ୍ଜାମ୍ ରହୁଛି, 100 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର 120 ମାର୍କର 120 ମିନିଟ୍ର ସମୟ ଦିଆଯିବ। ଏଥିରେ ଆପଣଙ୍କର MCQ type questions ଆସିବ, 0.25 ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କସ୍ ରହୁଛି। ଠିକ୍ ଅଛି, ଏଥିରେ ଆପଣଙ୍କର OMR based ହେବ, ମାନେ ଆପଣଙ୍କର ଲିଖିତ ଆକାରରେ ଏଥିରେ ଆପଣଙ୍କର ଏକ୍ଜାମ୍ ଦେବେ, OMR seat ଆସିବ, ଯାହାକି ଆପଣଙ୍କର ଅପ୍ଟିକାଲ୍ ମିରର ରିଡର। ଠିକ୍ ଅଛି, ତ ଏଥିରେ ଆପଣଙ୍କର OMR seat ଆପଣ ଏକ୍ଜାମ୍ ଦେବେ। ତା ସହିତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଯାହା ବି ରହିଛି, ଆମକୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି। ଏବଂ ନେକ୍ସଟ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିଛି। ଠିକ୍ ଅଛି, ଏବଂ ଡ୍ରାଇଭରରେ ଆପଣଙ୍କର ଯଦି ହେଭି ରହିଛି, ହେଭି ମୋଟର୍ସ ଆପଣ ଚଲେଇ ପାରିବେ, ତାହେଲେ ଆପଣଙ୍କର 5 ମାର୍କ, ଲାଇଟ୍ ମୋଟର ପାଇଁ ଆପଣଙ୍କର 3 ମାର୍କ ମିଳିବ। ନେକ୍ସଟ ଆପଣଙ୍କର ମେଡ଼ିକାଲ ରହିଛି। ତ ମେଡ଼ିକାଲ କ'ଣ ରହିଛି, ଡ୍ରାଇଭିଂ କ'ଣ ରହୁଛି, ତା ସହିତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, ଆମେ ଦେଖିବା କ'ଣ ରହିଛି ଏଥିରେ ଆପଣଙ୍କର ଅପଡ଼େଟ୍। ନେକ୍ସଟ ଆପଣଙ୍କର ରହିଛି, ତ ଆସିଗଲା ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତ ଯେଉଁମାନଙ୍କର କି ଆପଣଙ୍କର ହାଇଟ୍ ୱେଟ୍ ଚେଷ୍ଟ ଏଥିରେ ଆପଣଙ୍କର ଦେଇଛି, ଏଥିରେ ଆପଣଙ୍କର UR SEBC category ଯେଉଁମାନେ ରହିଛନ୍ତି, ସେମାନଙ୍କର ହାଇଟ୍ 168 cm ରହିବା ଆବଶ୍ୟକ, ୱେଟ୍ 55। ତା ସହିତ ଆପଣଙ୍କର ଯେଉଁ ଚେଷ୍ଟ ରହୁଛି, ଇଏ ଆପଣଙ୍କର ଫୁଲେଇବା ଦ୍ୱାରା ଆପଣଙ୍କର 79ରୁ 84 cm ହେବା ଆବଶ୍ୟକ। ଠିକ୍ ଅଛି, ସେହିପରି ଆପଣଙ୍କର UR SEBC ଓମେନ୍ମାନଙ୍କ ପାଇଁ ରହିଛି ହାଇଟ୍ 158 cm ରହିଛି, ୱେଟ୍ ଆପଣଙ୍କର 47.5 କେଜି ରହିବା ଆବଶ୍ୟକ। ତା ସହିତ ଆପଣଙ୍କର ଝିଅମାନଙ୍କ ପାଇଁ କୌଣସି ବି ଚେଷ୍ଟର ମାପ ଦକ୍ଷତା ପରୀକ୍ଷା ନାହିଁ। ସେହିପରି SC ST ମେନ୍ମାନଙ୍କର ହାଇଟ୍ ଆପଣଙ୍କର 163 cm ବା 163 cm ରହିବା ଆବଶ୍ୟକ, ୱେଟ୍ 50 କେଜି। ତା ସହିତ ଆପଣଙ୍କର ଛାତି ଫୁଲେଇବା ଦ୍ୱାରା ଆପଣଙ୍କର 76ରୁ 81 ହେବା ଆବଶ୍ୟକ, 81 cm ହେବା ଆବଶ୍ୟକ। ୟାଠୁ ଯଦି ଆପଣଙ୍କର କମିଯିବ, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଯାହାକି ଆପଣଙ୍କର ହାଇଟ୍ ରହିଛି, ୟାଠୁ ଅଧିକ ହେଲେ ଚଳିବ ଏବଂ ହାଇଟ୍ରେ ଯଦି ଆପଣଙ୍କର ୟାଠୁ କମି ଯାଉଛନ୍ତି, ତାହେଲେ ଆପଣ ଏଠାରେ ଡିସ୍କ୍ୱାଲିଫାଏଡ଼୍ ହେବେ। ସେହିପରି ୱେଟ୍ରେ ମଧ୍ୟ ୟାଠୁ ଅଧିକ ହେଲେ ଅସୁବିଧା ନାହିଁ, ୟାଠୁ ଯଦି ଆପଣ କମି ଯାଉଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଆପଣମାନେ ଜାଣିପାରିଲେ। ଏବଂ ଯେଉଁମାନଙ୍କର ରିଲାକ୍ସେସନ୍ ରହିଛି, ସେମାନଙ୍କର ଯେଉଁ ରିଲାକ୍ସେସନ୍ ରହିଛି, ଏଥିରେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟମାନଙ୍କ ପାଇଁ ଏଥିରେ ଆପଣଙ୍କର ରିଲାକ୍ସେସନ୍ ରହିଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ। ନେକ୍ସଟ ଆପଣଙ୍କର ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ବର୍ତ୍ତମାନ ଆପଣଙ୍କର ବହୁତ ସୁବିଧା କରିଦେଇଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରନିଂ ରହିଛି, ଠିକ୍ ଅଛି, ପୁଅମାନଙ୍କ ପାଇଁ, ଯାହାକି ମେନ୍ କାଟେଗୋରୀ ପାଇଁ ରନିଂ ରହିଛି 1600 ମିଟର। 1600 ମିଟର ଆପଣମାନେ 6 ମିନିଟ୍ 30 ସେକେଣ୍ଡରେ ୟାକୁ ଆପଣମାନେ କମ୍ପ୍ଲିଟ୍ କରିବେ। ତ ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ। ତ ସେଥିପାଇଁ ଆପଣମାନେ ଆରାମରେ ଏଥିରେ ଆପଣମାନେ ରିଟେନ୍ ଯେହେତୁ ପ୍ରଥମ ଦେବେ, ରିଟେନ୍ କ୍ୱାଲିଫାଇଂ ହେଲେ ଆପଣମାନେ ଫିଜିକାଲକୁ ଆସିବେ। ତ ଏଥିରେ ଆପଣ ଆରାମରେ ଏଥିରେ ଆପଣ କ୍ଲିୟର କରିପାରିବେ। 1600 ମିଟରକୁ 6 ମିନିଟ୍ 30 ସେକେଣ୍ଡ ଦେଇଛି। ସେହିପରି ଆପଣଙ୍କର ଓମେନ୍ ମାନଙ୍କର ଦେଇଛି 1600 ମିଟରକୁ ଆପଣଙ୍କର 8 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ ଏ ଆପଣଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଇଏ ଆପଣଙ୍କର ନେକ୍ସଟ ଆପଣଙ୍କର ରହିଛି ମେନ୍ ମାନଙ୍କର ଇଭେଣ୍ଟ ରହିଛି। ମେନ୍ ମାନଙ୍କ ଇଭେଣ୍ଟ କ'ଣ? ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପ ଆପଣଙ୍କର 3.66 ମିଟର ରହିଛି, ଆପଣଙ୍କୁ ଲଙ୍ଗ ଜମ୍ପ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ବ୍ରଡ଼ ଜମ୍ପ। ଏଥିରେ ଆପଣଙ୍କ ତିନିଟି ଆଟେମ୍ପ୍ଟ, ପ୍ରଥମ ଆଟେମ୍ପ୍ଟ, ଦ୍ୱିତୀୟ ଆଟେମ୍ପ୍ଟ, ତୃତୀୟ ଆଟେମ୍ପ୍ଟ, ତିନିଟି ଆଟେମ୍ପ୍ଟ ଯଦି ଆପଣମାନେ କ୍ୱାଲିଫାଇଂ କରୁନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ସେହିପରି ଆପଣଙ୍କର ଓମେନ୍ ମାନଙ୍କର ମଧ୍ୟ ଲଙ୍ଗ ଜମ୍ପ ରହିଛି ବା ବ୍ରଡ଼ ଜମ୍ପ ରହିଛି 2.75 ମିଟର। ତ ଏଥିରେ ଆପଣଙ୍କର ତିନୋଟି ଆଟେମ୍ପ୍ଟ ଦିଆଯିବ, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସ। ତୃତୀୟ ଚାନ୍ସରେ ବି ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ଏବଂ ଏଥିରେ ଆପଣଙ୍କର ଦେଇଛି, ଯିଏ ବି ଏଥିରେ ଆପଣଙ୍କର ଯେଉଁ କମ୍ପ୍ଲିଟଲି ଆପଣଙ୍କର 1600 ମିଟର ଏବଂ ଏଥିରେ ଆପଣଙ୍କର ଲଙ୍ଗ ଜମ୍ପ ହିଁ ରହିଛି, ଲଙ୍ଗ ଜମ୍ପକୁ ଯଦି ଆପଣମାନେ କ୍ୱାଲିଫାଇଂ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଡିସ୍କ୍ୱାଲିଫାଏଡ଼୍ କରାଯିବ ବା ଆପଣଙ୍କୁ ବାହାର କରାଦିଆଯିବ। ତ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର କ'ଣ ରହିଛି। ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି 1600 ମିଟର ଆପଣମାନେ ରନିଂ କରିବେ। 1600 ମିଟର ଯାହାକି ପୁଅମାନଙ୍କର 6 ମିନିଟ୍ 30 ସେକେଣ୍ଡ, ଠିକ୍ ଅଛି। ସେଇ 1600 ମିଟରକୁ ଆପଣଙ୍କର ଝିଅମାନଙ୍କର ରହିଛି 8 ମିନିଟ୍ 30 ସେକେଣ୍ଡ ରହିଛି, ଠିକ୍ ଅଛି। ପୁଅମାନଙ୍କର 6 ମିନିଟ୍ 30 ସେକେଣ୍ଡ। ସେହିପରି ଲଙ୍ଗ ଜମ୍ପ ରହିଛି ପୁଅମାନଙ୍କର 3.66 ମିଟରକୁ ତିନିଟା ଆଟେମ୍ପ୍ଟ। ସେହିପରି ଝିଅମାନଙ୍କ ପାଇଁ ରହିଛି 2.75 ମିଟର, ତିନିଟା ଆଟେମ୍ପ୍ଟ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଆପଣମାନେ ଜାଣିପାରିଲେ କ'ଣ ରହିଛି ଏଥିରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ସହିତ ଆପଣଙ୍କର physical standard test, height weight test ସହିତ ଆପଣଙ୍କର ଫିଜିକାଲରେ ଆପଣଙ୍କର କେଉଁ କେଉଁ ଇଭେଣ୍ଟ ହେବ। ପୂର୍ବରୁ ଯାହା 2018ରେ ଥିଲା, ବର୍ତ୍ତମାନ ଆଉ ସେ ନାହିଁ। ନ୍ୟୁ ରୁଲ୍ ଅନୁସାରେ ସବୁକିଛି ଆପଣଙ୍କର ଚେଞ୍ଜ ହେଇସାରିଛି ବର୍ତ୍ତମାନ। ଏବଂ ସେହିପରି ଏଥିରେ ଆପଣଙ୍କର NCC candidate ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମାର୍କ ମିଳିବ। ଏଥିରେ ଆପଣଙ୍କର NCCରେ ଆପଣଙ୍କର ବି ସାର୍ଟିଫିକେଟ୍ 1 ମାର୍କ, NCCରେ ସିକୁ 2 ମାର୍କ। ତା ସହିତ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି କରାଯାଇଛି ଦେଖନ୍ତୁ। ଏଥିରେ ଆପଣଙ୍କର ରିଟେନ୍ ମାର୍କ ହେବ 100 ମାର୍କର। ଯଦି ଆପଣଙ୍କର NCCର ଯଦି ରହିଛି, NCCରେ ଆପଣଙ୍କର ଟୋଟାଲି 2 ମାର୍କ ମିଳିବ। ତା ସହିତ ଆପଣଙ୍କର ଡ୍ରାଇଭିଂ 5 ମାର୍କ, ମାନେ ଆପଣଙ୍କର ଫୁଲ୍ ଫୁଲ୍ ମାର୍କ। ଡ୍ରାଇଭିଂରେ ଆପଣଙ୍କର ହେଭି ଅଛି 5। ସେହିପରି ଆପଣଙ୍କର NCCରେ ଯଦି ସି ଅଛି, 2 ମାର୍କ ମିଳିବ ଏବଂ ଆପଣଙ୍କର ରିଟେନ୍ ମାର୍କ 100 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏଥିରେ ଆପଣଙ୍କର କିପରି ଆପ୍ଲାଏ କରିବେ ସେ ମଧ୍ୟ ଆପଣଙ୍କର ଏଇ ଆପଣଙ୍କର 30ରୁ ଆପ୍ଲାଏ କରିବେ, ମାନେ ଆପଣଙ୍କର କାଲିଠୁ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣଙ୍କର ଯେଉଁ odishapolice.gov.in ଆପଣଙ୍କର ଆଭେଲେବଲ୍ ରହିଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ odishapolice.gov.inରେ ଆପଣଙ୍କର ଆଭେଲେବଲ୍ ରହିବ। ତା ସହିତ ଆପଣଙ୍କର opssb.nicରେ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ରହିବ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ କମ୍ପ୍ଲିଟ୍ ଡିଟେଲ୍ସ ବର୍ତ୍ତମାନ। ଏବଂ ପ୍ରତ୍ୟେକ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି, ତ ଏତେ ସାରା ପୋଷ୍ଟ ଆସିଛି, ଏ ପୋଷ୍ଟ ଆପ୍ଲାଏ ହେବ, ଏଥିରେ ଆପଣଙ୍କର କିଛି ଫିସ୍ ଲାଗୁଛି କି? ତ କମ୍ପ୍ଲିଟ୍ ଡିଟେଲ୍ ଜାଣିବେ ସେ ବିଷୟରେ ମଧ୍ୟ। ଏଥିରେ ଆପଣଙ୍କର ଫିସ୍ ମେ ବି ଲାଗୁନି। ଏଥିରେ ଆପଣଙ୍କର ଦେଇସାରିଛି ଏକ୍ଜାମିନେସନ୍ ଫିସ୍ କିଛି ନାହିଁ, ଜିରୋ ଫିସ୍ ରହୁଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କି ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ହେଇପାରୁଛନ୍ତି, ଏଲିଜିବିଲିଟି ରହିଛନ୍ତି ପକାଇବା ପାଇଁ, ତ ଏଥିରେ ଆପଣଙ୍କର ଆପ୍ଲାଏ କରନ୍ତୁ। ବହୁତ ଭଲ ସୁଯୋଗ, ଯେହେତୁ ଆପଣଙ୍କର ବର୍ତ୍ତମାନ ପରମାନେଣ୍ଟ ଜବ୍ ହେଇସାରିଛି। ତ ଏତେ ବହୁତ ସାରା ଭେକେନ୍ସି ଆପଣଙ୍କର ଦେଖିପାରୁଛନ୍ତି, 4790 ଭେକେନ୍ସି। ଆପଣମାନେ ଚେଷ୍ଟା କରିବେ କେମିତି ହେଲେ ଗୋଟେ ପୋଷ୍ଟ ମୁଁ ପାଇବି ବୋଲି ଏବଂ ସେଇ ଆଶା, ସେଇ ଭରସା ରଖି ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିବେ। ଆପଣ ତ ଜାଣିଲେନି, +2 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଠିକ୍ ଅଛି। ତା ସହିତ ଆପଣଙ୍କର ରିଟେନ୍ ଏକ୍ଜାମ୍ ଯେଉଁ 100 ମାର୍କର ହେବ, 100 ମାର୍କ ପାଇଁ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଥିରେ ଆପଣଙ୍କର ଦେଇଛି। ତ ଆପଣମାନେ କ'ଣ ପଢ଼ିବେ, ତ ଏଥିରେ ଆପଣ ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ସମୟ ଦିଆଯିବ। ତା ସହିତ ଆପଣଙ୍କର କେଉଁ ସବଜେକ୍ଟରେ ବିଶେଷ ରୂପେ ପଢ଼ିବେ, ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିବେ, English language, arithmetic, general knowledge, situational awareness, logical reasoning, basic computer knowledge ଇଏ ଉପରେ ପଢ଼ିବେ, ଯାହାକି ଆପଣଙ୍କର +2 ବେସିକ୍ରେ ଆସିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କସ୍ ରହିଛି, ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ତ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କର ଇଂଲିଶରେ ଆସିବ, ଯାହାକି ଆପଣଙ୍କର ଓଡ଼ିଆ ସବଜେକ୍ଟରେ ହିଁ ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚିନ୍ସ ଆସିବ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର କେଉଁ କେଉଁ ବିଷୟ ଉପରେ ଆପଣ ବିଶେଷ ରୂପେ ପଢ଼ାପଢ଼ି କରିବେ, ଏଥିରେ ଆପଣଙ୍କର ମୁଁ ପୁଣି ଥରେ କହି ରଖିବି, Odia language, English language, arithmetic, general knowledge, situational awareness, logical reasoning, basic computer knowledge, ଇଏ ଆପଣ ପଢ଼ିବେ, ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ପଢ଼ିବେ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି ଏବଂ ଏଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ସ ଆସିବ, କେବଳ ଆପଣଙ୍କର ଓଡ଼ିଆ କ୍ୱେଶ୍ଚିନ୍ ଓଡ଼ିଆରେ ଆସିବ, ଆଉ ବାକି ଯେତିକି ସବୁ କ୍ୱେଶ୍ଚିନ୍ସ ଆସିବ ସବୁ ଆପଣଙ୍କର ଇଂଲିଶରେ ଆସିବ। ତ ଆପଣମାନେ ଜାଣିପାରିଲେ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା ଏବଂ ମୁଁ ବହୁତ ଜଲ୍ଦି ଏ ଭିଡ଼ିଓଟି ନେଇ ଆସିଥିଲି।
ତ ଆଶା କରୁଛି କିଛିଟା ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, child update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆପଣମାନେ ଏହି ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।